ନୂଆପଡ଼ା ଖଡ଼ିଆଳ ଲାଞ୍ଜି ଗାଁରେ ପଞ୍ଚାୟତ ସ୍ତରୀୟ ନୁଆଁଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବଟି ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋମନା ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ଓ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ସେ ପର୍ବର ବିଶେଷତ୍ୱ ସମ୍ପର୍କରେ ଲୋକଙ୍କୁ ମଧ୍ୟ ବୁଝାଇଛନ୍ତି। ଏହି ଅବସରରେ ଖଡ଼ିଆଳ ବ୍ଲକର 18 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଓ ପିଆର୍ଆଇ ମେମ୍ବରଙ୍କ ସହ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ରହି ଭେଟଘାଟ ଉତ୍ସବର ମଜା ନେଇଛନ୍ତି। ପରିଶେଷରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନୂଆଖାଇ ଜୁହାର ଜଣାଇଛନ୍ତି। ସେହିଭଳି ବଡ଼ମାନେ ମଧ୍ୟ ଛୋଟମାନଙ୍କୁ ଆଶୀର୍ବାଦ କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମ୍ପନ୍ନ ହୋଇସାରିଛି। ହେଲେ ଏବେ ମଧ୍ୟ ସ୍ଥାନେ ସ୍ଥାନେ ନୂଆଖାଇ ଭେଟଘାଟର ଉତ୍ସବ ଜାରି ରହିଛି। ଏହି ପର୍ବ ମାଧ୍ୟମରେ ଏକତା ବଜାୟ ରଖିବା ସହ ଭାଇଚାରା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର କହିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସରଗରିଆଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।